ମହାପ୍ରଭୁଙ୍କ ରଥ ନିର୍ମାଣର ଗୁପ୍ତ ପରମ୍ପରା 99% ଲୋକ ଜାଣିନାହାନ୍ତି। 9ଟି ହରିବୋଲର ଚମତ୍କାର କାହାଣୀ। ରଥଯାତ୍ରାକୁ ଆଉ ଅଳ୍ପ ଦିନ। ଦିନ ଗଡ଼ିବା ସହ ଆଗେଇ ଚାଲିଛି ରଥ କାର୍ଯ୍ୟ। ଭୋଇ ସେବକମାନେ ଖରା ତରାକୁ ଖାତିର ନକରି ରଥ କାମ ଆଗେଇ ନେଉଛନ୍ତି। ହେଲେ ଏହି ରଥ କାର୍ଯ୍ୟ ସମୟରେ ଗୋଟିଏ ଗୁପ୍ତ ପରମ୍ପରା ରହିଛି, ଯାହା 99% ଲୋକ ବୋଧହୁଏ ଜାଣିନଥିବେ। ମନ୍ଦିର ସଦୃଶ ଏହି ରଥ ତିଆରି ବେଳେ ହରିବୋଲ ଦିଆଯାଏ। ଏମିତିକି 9ଟି ହରିବୋଲ ପଡ଼ିବା ମାନେ ବୁଝିନେବେ ରଥ କାମ ସରିଲା। ହେଲେ ଏଡ଼େ ବଡ଼ ରଥ ମନ୍ଦିର ଭଳି ଗୋଟେ ପରେ ଗୋଟେ ଯେମିତି ଖଞ୍ଜା ହେଇଥାଏ, କେଉଁଠୁ ଆରମ୍ଭ କେଉଁଠୁ ଶେଷ ଗୋଟେ ସାଧାରଣ ଲୋକ ପକ୍ଷେ ବୁଝିବା କଷ୍ଟକର। ମାତ୍ର 9ଟି ହରିବୋଲରେ ରଥ କାମ ସରିବା କ'ଣ ସମ୍ଭବ? ଆସନ୍ତୁ ରଥ ନିର୍ମାଣର ଏହି ବଡ଼ ରହସ୍ୟ ବିଷୟରେ ଜାଣିବା। ରଥ ତିଆରିରେ ଗୋଟି ଗୋଟି କରି କାଠ ସଂଯୋଗ କରାଯାଏ ନାହିଁ, ବରଂ ପରସ୍ତ ପରସ୍ତ କରି ଏହାକୁ ରଥ ଉପରେ ସଂଯୋଗ କରାଯାଏ। ଭୋଇ ସେବକମାନେ ପ୍ରତ୍ୟେକ ପ୍ରମୁଖ କାର୍ଯ୍ୟ ସମ୍ପାଦନ ପରେ ହରିବୋଲ ପକାଇଥାନ୍ତି। ମୋଟ 9 ଥର ହରିବୋଲ ପକାଇ ରଥ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ମହାପ୍ରଭୁଙ୍କର ଯେଉଁଦିନ ଭଉଁରୀ ଯାତ୍ରା ଅନୁଷ୍ଠିତ ହୁଏ, ସେହିଦିନ ଅଖ ଚଖ ସଂଯୋଗ ହୁଏ। ଚକ ଅଖ ସଂଯୋଗ ପରେ ପ୍ରଥମ ହରିବୋଲ ପକାଇଥାନ୍ତି। 5 ଦଣ୍ଡା ରଥ ଉପରକୁ ଉଠିବା ଦିନ ଦ୍ୱିତୀୟ ହରିବୋଲ ପଡ଼ିଥାଏ। ଚାରିନାହାକା ସଂଯୋଗ ଭଳି ଏକ ପ୍ରମୁଖ କାର୍ଯ୍ୟ ସମ୍ପାଦନ ପରେ ପଡ଼ିଥାଏ ତୃତୀୟ ହରିବୋଲ। ପ୍ରଥମ ଭୂଇଁ ତଥା 6 କାଠ ଉଠିବା ପରେ ପଡ଼େ ଚତୁର୍ଥ ହରିବୋଲ। ଅଗ ଭୂଇଁ ଟୁଙ୍ଗୁରା ସଂଯୋଗ ହେବା ପରେ ଯେଉଁଦିନ ବଡ଼ ପୋଟଳ ଉଠାଯାଏ, ସେହିଦିନ ପଞ୍ଚମ ଥର ପାଇଁ ହରିବୋଲ ପଡ଼ିଥାଏ। ପାରାଭାଡ଼ି ଓ ଖପୁରୀ ଉଠାଇବା ପରେ ରଥର ସମ୍ମୁଖ ଭାଗ ବନ୍ଦ କରାଯାଏ। ଷଷ୍ଠ ଥର ହରିବୋଲ ପକାଯାଏ। ଶୁଆ, ଅଁଳା ଓ କଳସ ଉପରକୁ ଉଠିବା ପରେ ପଡ଼ିଥାଏ ସପ୍ତମ ହରିବୋଲ। 3 ରଥର 4ଟି ଲେଖାଏଁ 12ଟି ଦୁଆର ଉଠିବା ପରେ ଅଷ୍ଟମ ହରିବୋଲ ପଡ଼ିଥାଏ। ଯେଉଁଦିନ ରଥର ପ୍ରଭା ଓ ସିଂହାସନ କାମ ଲାଗେ, ସେହିଦିନ ରଥର ସମ୍ପୂର୍ଣ୍ଣ କାମ ଶେଷ ହୋଇଯିବା ପରେ ଅପେକ୍ଷା ଥାଏ ଆଜ୍ଞାମାଳକୁ। ଆଜ୍ଞାମାଳ ବିଜେ ପରେ ରଥ ଟଣା କାର୍ଯ୍ୟ ହେବା ବେଳକୁ ପଡ଼େ ନବମ ହରିବୋଲ। ଏବେ ନୁହେଁ, କାହିଁ କେଉଁ ଆବାହନମାନ କାଳରୁ ଭୋଇ ସେବକମାନେ ହରିବୋଲ ପକାଉଛନ୍ତି। ବିଶ୍ୱାସ ସଫଳତାର ପ୍ରତୀକ ହରିବୋଲ। ସତରେ ଜଗା ବିଷୟରେ ଯେତେ ଜାଣିଲେ ବି ଆହୁରି ଜାଣିବାକୁ ଶୁଣିବାକୁ ଇଚ୍ଛା ହୁଏ। Bureau report, Argus digital.